ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭିସନ୍ ଆଇଡ଼ିଆ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି ଯେ ବିଧାନସଭାରେ ଯାହା ଯାହା ପ୍ରଶ୍ନ ହେଇଛି, ଯାହା ଯାହା ଉତ୍ତର ଆସିଛି, ତାହା ଜଣେଇବି। ଆହୁରି ବହୁତ ସାରା ଉତ୍ତର ଅଛି ଯାହା ଆରଟିଆଇ ମଗାଯାଇଥିଲା, ବର୍ତ୍ତମାନ ଆସିନି। କିନ୍ତୁ ଯାହା ପବ୍ଲିକ୍ ଡୋମେନ୍ରେ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଏ ଜିନିଷ ଆସିଲାଣି, 2-3 ଦିନ ହେଲା ଆସିଲାଣି, କାହିଁକିନା 6 ତାରିଖ ଦିନ ଆପଣଙ୍କର ଗଣଶିକ୍ଷା ବିଭାଗର ପ୍ରଶ୍ନକାଳ ଥିଲା। ତ ଆଜି 3 ଦିନ ହେଇସାରିଲାଣି, ଷ୍ଟିଲ୍ ଆପଣଙ୍କୁ କିଛି କୋଶ୍ଚିନ୍, କିଛି ଆନ୍ସର୍ ଦେଖେଇବି, କାହିଁକିନା ନୈରାଶ୍ୟଜନକ ରହିଛି କିଛି ଜିନିଷ। ଓଲ୍ଡ ପେନ୍ସନ୍ ସ୍କିମ୍ ସରକାର ମନା କରୁଛନ୍ତି। ସରକାର ଯେଉଁ ବୟସ ସୀମା ରହିଛି, ଚାକିରି ବୟସ ସୀମା, ତାକୁ ଟେମ୍ପରାରୀ ବଢ଼ାଇଥିଲେ 21, 22, 23 ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ପାଇଁ, 24ରେ ଇଲେକ୍ସନ୍ ଥିବା କାରଣରୁ। ତ ତାପରେ ଆଉ କୌଣସି ପ୍ରୋଭିଜନ୍ ନାହିଁ ବଢ଼ାଇବା ପାଇଁ, ସେ କଥା ସରକାର କହିଛନ୍ତି। ଏବଂ ବହୁତ କଥା ଏଠି ମିଛ କଥା କୁହାହେଇଛି, ଯେଉଁଟାକି ଆପଣ ବିଶ୍ୱାସ ବି କରିଯାଇଛନ୍ତି। ଇଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଜି ତର୍ଜମା କରିବା। ତ ଆପଣ ଦେଖୁଛନ୍ତି, 6/7/2022 ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଏ ନେଇ ପ୍ରଶ୍ନ ଥିଲା ସନାତନ ବିଜୁଳି। ଏଇ କୋଶ୍ଚିନ୍ ବେସିକ୍, ଏଇ କୋଶ୍ଚିନ୍ ନେଇ ଆପଣଙ୍କ ଭିତରେ ଚାଞ୍ଚଲ୍ୟ ଖେଳିଛି, କିନ୍ତୁ ତା ବାସ୍ତବିକ କି ନାହିଁ କେହି ତର୍ଜମା କରିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଇ ଜିନିଷ ଆପଣ ତର୍ଜମା କରିବା ଦରକାର। ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା କହିଛନ୍ତି, ତାର ଉତ୍ତର ବି ମୁଁ ଆପଣଙ୍କୁ କହିସାରିଛି ଯେ ଦେଖନ୍ତୁ, ଯେଉଁଠି କୁହାଗଲା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଆପଣଙ୍କର 59 ପଦବୀ ଖାଲି ଅଛି, ତାକୁ ରେସନାଲାଇଜେସନ୍ କରାଯିବ। ମାନେ କ'ଣ? ତ ପଦବୀ ଖାଲି ଅଛି ଏଇ ସ୍କୁଲରେ ଆପଣଙ୍କର ସପୋଜ ମାନେ ଅଛନ୍ତି 60 ପିଲା ଅଛନ୍ତି, 60 ପିଲାରେ ଜଣେ ଶିକ୍ଷକ ଅଛନ୍ତି। ତାମାନେ ଏଠି କ'ଣ ପଦବୀ ଆପଣଙ୍କର ଗୋଟେ ଖାଲି ଆସିଲା, ଠିକ୍ ଅଛି। ତ ଏଠି ଆଉ ଗୋଟେ ସ୍କୁଲ ଅଛି, ଏଠି ଆପଣଙ୍କର ସପୋଜ 120 ପିଲା ଅଛନ୍ତି, ଏଠି ଚାରିଟା ଶିକ୍ଷକ ଦରକାର, କିନ୍ତୁ ସପୋଜ ଏଠି ଆପଣଙ୍କର ଦୁଇଟା ଶିକ୍ଷକ ଅଛନ୍ତି। ତ ଆଉ ଗୋଟେ ସ୍କୁଲ ସେମିତି ଅଛି ଆପଣଙ୍କର, ସପୋଜ ଏଠି ଗୋଟେ ସ୍କୁଲ ଅଛି, ଏଠି 30ଟା ପିଲା ଅଛନ୍ତି, ତ ଏଇ ଜାଗାରେ ଆପଣଙ୍କର ପାଞ୍ଚ ଜଣ ଶିକ୍ଷକ ଅଛନ୍ତି। ତ ଏଠି ଟୋଟାଲ ଆପଣ ଯଦି ଦେଖିବେ, ଟୋଟାଲ ଆପଣଙ୍କର କେତେ ଶିକ୍ଷକ ଆବଶ୍ୟକତା ଅଛି? ଏଠି ଆପଣ ଦୁଇ ଜଣ ଆବଶ୍ୟକତା ଅଛି, ଏଠି ଆପଣଙ୍କର ଚାରି ଜଣଙ୍କର ଆବଶ୍ୟକତା ଅଛି, ଯେଉଁଠିକି ଦୁଇଟା ଭ୍ୟାକାନ୍ସି ଅଛି। ଏଠି ଆପଣଙ୍କର ସପୋଜ ପାଞ୍ଚଟା ନଥାନ୍ତୁ, ତିନିଟା ଶିକ୍ଷକ ଥାନ୍ତୁ, କାହିଁକିନା ଆପଣ ବୁଝିପାରିବେନି। ତିନିଟା ଶିକ୍ଷକ ଅଛନ୍ତି, ମାନେ ଏଇଟା ଦୁଇଟା ସରପ୍ଲସ୍ ଅଛନ୍ତି, ଦୁଇ ଜଣ ଟିଚର ସରପ୍ଲସ୍। ସରପ୍ଲସ୍ ଜଣେ ଏଠି ଆଣି ଆଡ଼ଜଷ୍ଟ କରିଦିଆଗଲା, ଜଣଙ୍କୁ ଏଠି ନେଇ ଆଡ଼ଜଷ୍ଟ କରିଦିଆଗଲା। ତାପରେ ଯେଉଁଠି ଆପଣଙ୍କର ଗୋଟେ ଭ୍ୟାକାନ୍ସି ବଳୁଥିଲା, ତାହା ବଳିବ ନାହିଁ, କାହିଁକିନା ଆପଣଙ୍କର ପିଲାଙ୍କ ସଂଖ୍ୟା ଦେଖିକି ହିଁ ତ ଭ୍ୟାକାନ୍ସି ଡିସାଇଡ଼୍ କରାଯାଉଛି। ତ ନିଜ ନିଜ ସ୍କୁଲ ଭିତରେ ଆଡ଼ଜଷ୍ଟ କଲେ ଆପଣଙ୍କର ଶିକ୍ଷକ ଆଡ଼ଜଷ୍ଟ ହେଇଯିବେ, କିନ୍ତୁ ରେସିଓ ଅନୁସାରେ ଯେଉଁ ଭ୍ୟାକାନ୍ସି କ୍ରିଏଟ୍ ହେଉଛି, ସେଇଟା ତ ମାନେ ଇଏ ହେବନି ନା, କମିଯିବନି ନା। ତ ଏଇଠୁ ଆପଣ ଏନସିଓର ହେଇଯାଆନ୍ତୁ। ତ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ମନ୍ତ୍ରୀ ଯାହା କହୁଛନ୍ତି, ବ୍ଲକ୍ ୱାଇଜ୍ କନସଲିଡେସନ୍ ସ୍କୁଲ ହେଇଛି, ମାନେ ଆପଣଙ୍କ ସ୍କୁଲ ମର୍ଜ। ସ୍କୁଲ ମର୍ଜ ତ ବର୍ତ୍ତମାନ ହେଇନି, ଆଗରୁ ହେଇଥିଲା, ତ ସେ କଥା କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖାଉଛି। ପ୍ୟୁପିଲ୍ ଟିଚର ରେସିଓ 2020-21 ମସିହାର, ଓକେ, ମାନେ 21 ମସିହାର ଡାଟା ଏଇଟା, 22 ମସିହା ଡାଟା ନୁହେଁ। କାହିଁକି ନା ଏଇ ଯେଉଁ କୋଶ୍ଚିନ୍ ପଚରାଯାଏ, ଏ କୋଶ୍ଚିନ୍ଟା ଆପଣଙ୍କର ବିଧାୟକମାନେ ପଚାରନ୍ତି। କେଉଁଠି? ଆସେମ୍ବଲିରେ ପଚାରନ୍ତି। ଆସେମ୍ବଲିରେ ରିଟିନ୍ ସବମିସନ୍ ଦିଅନ୍ତି। ସେ ଆସେମ୍ବଲି କ'ଣ କରେ? ଡିପାର୍ଟମେଣ୍ଟକୁ ପଠାଇ ଦିଏ। ଡିପାର୍ଟମେଣ୍ଟ ଯେଉଁ ଡାଇରେକ୍ଟରେଟ୍ ବା ଯେଉଁ ଅଫିସରେ ଆପଣଙ୍କର ଏ କୋଶ୍ଚିନ୍ ଆନ୍ସର୍ ଆଭେଲେବୁଲ୍ ଅଛି, ସେଟାକୁ ପଠାଇ ଦିଏ। ସେଇଠୁ ଏ ଆନ୍ସର୍ ହେଇକି ଆସେ। ତେଣୁ ପିଲାଙ୍କର ଯେଉଁ ରେସିଓ ଦେଖାଯାଉଛି, ପିଲାଙ୍କର ରେସିଓକୁ ଦେଖି ଶିକ୍ଷକ ରେସିଓ ଦେଖାଯାଉଛି, ସେଟା 2020-21 ମସିହାର, ଏବେକାର ନୁହେଁ। 20-21 ମାନେ 2020 ମସିହା ଆପଣଙ୍କର ମାର୍ଚ୍ଚ ମାସରୁ, 2020 ମାର୍ଚ୍ଚରୁ 2021 ମାର୍ଚ୍ଚ, ଏଇଟା ହେଉଛି 20-21 ମସିହା କୁହନ୍ତି। ତ 21-22 ମସିହା କହିଲା ମାନେ 21 ମାର୍ଚ୍ଚରୁ 22 ମାର୍ଚ୍ଚ। ଏବେ ତ 22-23 ଚାଲିଛି ଆଜ୍ଞା, 2 ବର୍ଷ ଆଉ ଅତିକ୍ରାନ୍ତ ହେଇସାରି। 2 ବର୍ଷ ଭିତରେ ଡ୍ରପ୍ ଆଉଟ୍ ଆପଣଙ୍କର କମିକି ବହୁତ ପିଲା ବଢ଼ି ଯାଇଥିବେ ଏବଂ ପିଲାଙ୍କ ସଂଖ୍ୟା ବଢ଼ି ଯାଇଥିବ, ଟିଚର ରିଟାୟାର୍ଡ଼ ହେଇଯାଇଥିବେ ବହୁତ ସାରା। ତ ବର୍ତ୍ତମାନ ଦେଖିଲେ ଆପଣଙ୍କର, ମୁଁ ଯାହା ଦେଖେଇଲି ଯେ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଏବେ କେହି ବି ରାଜନୀତି କରନ୍ତୁନି, ଓକେ। ରାଜନୈତିକ ଦଳ ପିଲାଙ୍କର ଆଶାୟୀ, ଶିକ୍ଷକ ଆଶାୟୀ ଦଳ ରାଜନୈତିକ ଦଳ ହେବା ଠିକ୍ ନୁହେଁ। ତ ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖିବା ଯେ ଏଇଟା ଆସିବ। ଆଣ୍ଡ ପ୍ରାଇମେରୀ ଆପଣ ଦେଖିବେ, ଆପଣ ଦେଖନ୍ତୁ, ପ୍ରାୟ ଆପଣଙ୍କର ନବରଙ୍ଗପୁର 32:1 ଅଛି ରେସିଓରେ। ତେଣୁ ଏଠି ଶିକ୍ଷକ ଆବଶ୍ୟକ। ରାୟଗଡ଼ା, ସୋନପୁର ସେମାନେ ଏହା କହୁଛନ୍ତି, କିନ୍ତୁ ଆଉ ମାଲକାନଗିରି ଦେଖିବେ 29:1, okay. And upper primary ଆପଣ ଦେଖିବେ ଯଦି ନବରଙ୍ଗପୁର 26:1, ମାନେ ପାଖାପାଖି ଆପଣଙ୍କର, and 25:1 Kalahandi upper primary. ତେଣୁ 26:1 ବଲାଙ୍ଗୀର ଅପର ପ୍ରାଇମେରୀ। ତେଣୁ ଏଠି ଭ୍ୟାକାନ୍ସି ରହିଛି, କାହିଁକିନା ଗତ ଥର 25:1 ଫିଲ୍ଅପ୍ କରାଯାଇଥିଲା ଏବଂ ଏଇଟା ହେଉଛି 20-21 ଡାଟା। ଆହୁରି 2 ବର୍ଷ ଅତିକ୍ରାନ୍ତ ହେଇଛି, ରେସିଓ ଆହୁରି ବଢ଼ିଛି, ଓକେ। ତ ନେକ୍ସଟ ଦେଖନ୍ତୁ।
ଖାଲି ଥିବା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ପଦବୀ ପଚାରିଛନ୍ତି ଆପଣଙ୍କର ମୌଷଧି ବାଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ, କଳାହାଣ୍ଡି ଜିଲ୍ଲାରେ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ, ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ ବର୍ଗର ଶିକ୍ଷକ କର୍ମଚାରୀ ପଦରୁ କେତେ ପଦବୀ ଖାଲି ଅଛି ଏବଂ ଏଇଟା ପୂରଣ କରିବା ପାଇଁ କି ପଦକ୍ଷେପ ନିଆଯାଇଛି? ସେ କହିଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ପଦୋନ୍ନତି ମାଧ୍ୟମରେ ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲା କେବଳ ନୁହେଁ, ତା ଛଡ଼ା ଅନ୍ୟ ଜିଲ୍ଲାମାନଙ୍କରେ 31/12/2021 ସୁଦ୍ଧା ଖାଲି ଥିବା 11,403 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପ୍ରକ୍ରିୟା ବି କଣ୍ଟିନ୍ୟୁ ଅଛି, କିନ୍ତୁ ହାଇକୋର୍ଟଙ୍କର ଷ୍ଟେ ଯୋଗୁଁ, ରହିତାଦେଶ ଯୋଗୁଁ ଏଇଟା ସ୍ଥଗିତ ଅଛି। ତେଣୁ ଏଇଟା ଆଦେଶ ପାଇଲା ପରେ ଏଇଟା ଆପଣଙ୍କର ଖାଲି ଥିବା ପଦବୀ ପୂରଣ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି, ଉଚ୍ଚ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଦବୀ ଗୁଡ଼ିକ ନିୟମିତ ବ୍ୟବଧାନରେ ପୂରଣ କରାଯାଉଛି। ତେଣୁ ସେ ନେଇ ବି ମନ୍ତବ୍ୟ ରଖିଛନ୍ତି। ସାମ୍ୟକ ଉତ୍ତର ଦେଖନ୍ତୁ, ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ ଆଧାରରେ ଶିକ୍ଷକ ନିଯୁକ୍ତି କରାଯାଏ? ରାଜ୍ୟରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଛାତ୍ର ଅନୁପାତରେ ଆପଣଙ୍କର ନିଯୁକ୍ତି କରାଯାଏ। ଏବଂ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ ଅନୁପାତରେ ଶିକ୍ଷକ ନିଯୁକ୍ତି କରାଯାଏ ଯେ 30:1, ଅପର ପ୍ରାଇମେରୀ 35 ଆପଣ ଜାଣିଛନ୍ତି। କେବିକେ ଜିଲ୍ଲାମାନଙ୍କରେ ଛାତ୍ର ଶିକ୍ଷକ ଅନୁପାତ କେତେ ଅଛି? 25:1 ଅଛି ଏବଂ ଉଚ୍ଚ ପ୍ରାଥମିକରେ 22:1 ଅଛି। ରାଜ୍ୟରେ ଉଚ୍ଚ ବିଦ୍ୟାଳୟମାନଙ୍କରେ କେଉଁ ଆଧାରରେ ଶିକ୍ଷକ ନିଯୁକ୍ତି କରାଯାଏ? ଆପଣଙ୍କର ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଏ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ। ଆଣ୍ଡ ଜିଲ୍ଲାମାନଙ୍କରେ କେତୋଟି ଶିକ୍ଷକ ପଦବୀ ଖାଲି ଅଛି, ଉଚ୍ଚ ବିଦ୍ୟାଳୟମାନଙ୍କରେ କେତୋଟି ଶିକ୍ଷକ ପଦବୀ ଖାଲି ଅଛି ଏବଂ ଖାଲି ଥିବା ପଦବୀ ପାଇଁ କି ବ୍ୟବସ୍ଥା ନିଆଯାଉଛି? ଆପଣଙ୍କର 2021 ମସିହାରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା 11,339, ସେଥିରୁ 6131 ପୂରଣ ହୋଇଥିଲା ଏବଂ 2021 ମସିହା ସୁଦ୍ଧା ବାକି ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ଅଛି, କିନ୍ତୁ ପର୍ଟିକୁଲାର ଦିଆଗଲା ନାହିଁ। ଏବଂ ଆପଣଙ୍କର ଯେଉଁ ରହିଛି ଆଡ଼େଡ଼ ହାଇସ୍କୁଲରେ କେତେ ଫାଙ୍କା ଅଛି ଆପଣଙ୍କର ବର୍ତ୍ତମାନ ଦିଆଯାଉନି। ଏଇଟା 21 ମସିହା ଡାଟା ମୁଁ ସବୁ ଆପଣଙ୍କୁ କହୁଛି, କାହିଁକିନା ବିଧାନସଭାରେ 21 ମସିହା ଡାଟା ଦିଆଯାଉଛି। 22 ମସିହା ଆପଣ ଚାଲିଲାଣି ଆସି, 22 23 ଡାଟା ଦିଅନ୍ତୁ ଆଜ୍ଞା। ଓକେ, 22 ଡାଟା ତ ଆପଣଙ୍କର ବର୍ଷ ଲାଷ୍ଟ ଅପଲୋଡ଼ କରିବେ, କିନ୍ତୁ ବର୍ଷ ଆରମ୍ଭରୁ ଅପଲୋଡ଼ କଲେ ଭଲ ହୁଅନ୍ତା। ଛାଡ଼ନ୍ତୁ, ତ ଏଇଆ ତ ହେଇଛି, ଆପଣ ଦେଖିପାରୁଛନ୍ତି 31, ଏଇଟା 22 ସୁଦ୍ଧା ଦେଇଛନ୍ତି, ଭ୍ୟାକାନ୍ସି ରିପୋର୍ଟ 22 ସୁଦ୍ଧା ଦେଇଛନ୍ତି, ହେଡ଼ମାଷ୍ଟର ଭ୍ୟାକାନ୍ସି ରିପୋର୍ଟ। ତ ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇଠି ବି ଆପଣ ଦେଖୁଛନ୍ତି 21 ସୁଦ୍ଧା ଡାଟା ଦେଇଛି ବ୍ଲକ୍ ଗ୍ରାଣ୍ଟର। ତ ବିଦ୍ୟାଳୟ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି, ଏନେଇ ପ୍ରଶ୍ନ ପଚାରୁଛନ୍ତି ଦେବୀପ୍ରସାଦ ମିଶ୍ର, ନିଜେ ବିଜେଡ଼ି ବିଧାୟକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଗ୍ରାମରେ ବନ୍ଦ ଥିବା ହେବା ଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବାସ୍ତବିକ ବଢ଼ିବା ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଏହାର ମାନେ ପ୍ରତିଫଳିତ ହେବା, ସରକାର ଆକଳନ କରି ଏଇ ନର୍ମସକୁ ରିଲାକ୍ସ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅତ୍ୟନ୍ତ ପକ୍ଷେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ବିଚାର କରିବେ କି? କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ମନା କରୁଛନ୍ତି। ଆମେ ନ୍ୟାସନାଲାଇଜେସନ୍ କଲୁ, 20ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ କଲୁ, 15ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ କଲୁ। ଆମେ ତ ହାଇକୋର୍ଟରେ ଏଇଟା ରହିତାଦେଶ ଜାରି କରିଦେଇଛୁ, ହାଇକୋର୍ଟ ବି ଆମ କଥାରେ କଥା କହିବେନି। ତେଣୁ ଆମେ ବିଦ୍ୟାଳୟ ଗୁଡ଼ିକ, ସାଟେଲାଇଟ୍ ସ୍କୁଲ ଗୁଡ଼ିକୁ ଆପଣଙ୍କୁ ଯେଉଁଟା ଅଛି ସେଇଟା ନିକଟସ୍ଥ ଆପଣଙ୍କ ସ୍କୁଲରେ ମିଶାଇ ଦେଇଛୁ। ଏନେଇ ଆପଣଙ୍କର ମୁଁ ଆପଣଙ୍କୁ କହିକି ଅରୁଣାଚଳ ପ୍ରଦେଶ ହଉ, ଆସାମ ହଉ, ଆପଣଙ୍କର କେରଲା ହଉ, ଏଠି ଗୋଟେ ପିଲା ଥିଲେ ବି ସ୍କୁଲ ଚାଲିବ। ଆମର RTE ସେୟା କହୁଛି, କିନ୍ତୁ ଗଣଶିକ୍ଷା ବିଭାଗ ଆମର ମାନିବାକୁ ପ୍ରସ୍ତୁତ ନୁହେଁ। ସବୁ ଜିନିଷ ବେନିୟମ ଚାଲିବ। ଏବଂ ବର୍ତ୍ତମାନ କୁହାହେଉଛି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଉଛି, ଟ୍ରାନ୍ସପୋର୍ଟ ଆମେ ଆପଣଙ୍କର ଆଲାଉନ୍ସେସ୍ ଦେଉଛୁ, ଏସ୍କର୍ଟ ଆଲାଉନ୍ସେସ୍ ଦେଉଛୁ ଏବଂ ନିଶ୍ଚିତ ଭାବରେ ଯେମିତି ଆପଣଙ୍କର 340 ଟଙ୍କା ଦିଆହେଉଛି, ମାନେ ହାଉସ୍ ରେଣ୍ଟ ଦିଆହେଉଛି ଏମ୍ପ୍ଲୟୀମାନଙ୍କୁ, 340 ଟଙ୍କାରେ କେଉଁଠି ଘର ମାନେ ମାସକ ପାଇଁ ଛାଡ଼ନ୍ତୁ, ଓଳିକ ପାଇଁ ମିଳିବ ଆପଣ ଚିନ୍ତା କରିପାରିବେନି। ଏବଂ 100 ଆପଣଙ୍କର ରହିଛି, ମାନେ ଶହ ଶହ ପିଲା ଆପଣଙ୍କ ପ୍ରତି ବ୍ଲକ ଡ୍ରପ୍ ଆଉଟ୍ ବଢ଼ିଥିଲା ଏବଂ କରୋନା ପାଇଁ କିଛି କମିଛି। ସ୍କୁଲ ବନ୍ଦ ପାଇଁ ସରକାର ଚକ୍ରାନ୍ତ କରିସାରିଥିଲେ ଯେ ଆମେ ଡ୍ରପ୍ ଆଉଟ୍ ବଢ଼େଇ ଦେବୁ, ପିଲା ପଳାନ୍ତୁ ପ୍ରାଇଭେଟ୍ ସ୍କୁଲକୁ, ଆମେ ବ୍ୟବସାୟୀକରଣ ହେବ। କିନ୍ତୁ କରୋନା ପାଇଁ ଡ୍ରପ୍ ଆଉଟ୍ ସେତେ ହେଲାନି ଏବଂ କମିଲା। କିନ୍ତୁ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମିତି କିଛି ଏଯାବତ୍ ନିଷ୍ପତ୍ତି ହୋଇନି ଖୋଲିବା ନିମନ୍ତେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ। ତ ଆପଣ ନେକ୍ସଟ ଦେଖିବେ। ନେକ୍ସଟ ରହିଛି ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ପାଇଁ ପଦକ୍ଷେପ ନେବା ପାଇଁ ପ୍ରଶ୍ନ। ଶ୍ରୀ ପ୍ରଶାନ୍ତ ବେହେରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଘରୋଇ ବିଦ୍ୟାଳୟ ପ୍ରତି ଅଭିଭାବକମାନେ ପ୍ରଭାବିତ ହୋଇ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଉଥିବା ଯୋଗୁଁ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଇବା ପରିପ୍ରେକ୍ଷୀରେ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଶିକ୍ଷା ଭିତ୍ତିଭୂମି ଉନ୍ନୟନ ପାଇଁ ସରକାର କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛନ୍ତି? ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଏବଂ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ବିଦ୍ୟାଳୟ ପୋଷାକ ଯୋଗାଇ ଦିଆଯାଉଛି ଏବଂ ଛାତ୍ରଛାତ୍ରୀ ଆପଣଙ୍କର ଅନୁପାତରେ ଶ୍ରେଣୀଗୃହ ଏବଂ ଶିକ୍ଷା ବ୍ୟବସ୍ଥା କରାଯାଉଛି। କେଉଁଦିନ କରାଯିବ, ବର୍ତ୍ତମାନ ତ ନାହିଁ। ଏବଂ ବିଦ୍ୟାଳୟରେ ବାଳିକା ଏବଂ ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା କରାଯାଉଛି। ବାଳିକାମାନଙ୍କର ଶୌଚାଳୟ ଅଲଗା, ବାଳକମାନଙ୍କ ଶୌଚାଳୟ ଅଲଗା। ତେବେ ଡ୍ରପ୍ ଆଉଟ୍ ଏବଂ ଆପଣଙ୍କର ମାନେ ଆଡୋଲସେଣ୍ଟ ଝିଅମାନଙ୍କ ପାଇଁ 162ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଏବଂ ପିଇବା ପାଣି ବ୍ୟବସ୍ଥା କରାଯାଉଛି। ବିଦ୍ୟାଳୟରେ ପିଲାମାନଙ୍କର ନିୟମିତ ଉପସ୍ଥାନ ନିଶ୍ଚିତ କରିବା ପାଇଁ ଆବଶ୍ୟକ ସ୍ଥଳରେ ସେମାନଙ୍କୁ ଯାତାୟାତ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଦିଆଯାଉଛି। ଋତୁ ଆପଣଙ୍କର କାଳୀନ ଆବଶ୍ୟକ କେନ୍ଦ୍ର ସୁବିଧା ସୁନିଶ୍ଚିତ କରାଯାଇଛି। ସରକାରୀ ବିଦ୍ୟାଳୟମାନଙ୍କୁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ବ୍ୟବସ୍ଥା କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ବୃଦ୍ଧି ନିମନ୍ତେ ପ୍ରତିକାରକ ଶିକ୍ଷଣ ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ କାର୍ଯ୍ୟପୁସ୍ତିକା ବିତରଣ କରାଯାଇଛି, ଯେଉଁଟା ଏଫ୍ଏଲ୍ଏନ୍ କୁହାଯାଉଛି। ଏବଂ ଛାତ୍ରଛାତ୍ରୀମାନଙ୍କର ସହନଶୀଳ ଆପଣଙ୍କ ସହଶୈକ୍ଷିକ କୋ କରିକୁଲାର କୁଶଳତା ବୃଦ୍ଧି ପାଇଁ ଆପଣଙ୍କର ପ୍ରେମାନୋହର ଶିକ୍ଷା ବ୍ୟବସ୍ଥା ପ୍ରତି ମାନେ ବଢ଼ାଯିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି ଏବଂ ଶିଶୁ ଦିବସରେ 3 ଦିନିଆ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି। ତ ଏଇ ନେଇ ସେ ଉତ୍ତର ରଖିଛନ୍ତି। ନେକ୍ସଟ ରହିଛି ମୁକେଶ ମହାଲିଙ୍ଗ, ଯେ ଶିକ୍ଷା ପାଇଁ ସବୁବେଳେ ଚିଠି କରନ୍ତି, ମୁଁ ଦେଖିଛି। ତ ସେ କୋଶ୍ଚିନ୍ କରିଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହିବେ କି ମଧ୍ୟାହ୍ନ ଭୋଜନ ପାଇଁ 5 ଟଙ୍କା 42 ପଇସା ଯଥେଷ୍ଟ ବୋଲି ସରକାର ଭାବୁଛନ୍ତି କି? ପ୍ରାଥମିକ ଶିଶୁମାନଙ୍କ ପାଇଁ ପ୍ରତିଦିନ କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ଆବଶ୍ୟକ ଏବଂ 5 ଟଙ୍କା 42 ପଇସା ରେ କିଣା ହୋଇଥିବା ପନିପରିବା, ରନ୍ଧନ ସାମଗ୍ରୀ ପିଲା କେତେ ସରକାରୀ ମାନେ କେତେ କ୍ୟାଲୋରି ପାଉଛନ୍ତି? ଏବଂ ଅଣତାଲିକା ପ୍ରଶ୍ନ, ଯାହା ସ୍ୱରାଷ୍ଟ୍ର ବିଭାଗ ତଥ୍ୟ ଅନୁସାରେ ଜେଲରେ ସରକାରୀ କଏଦୀଙ୍କ ବ୍ୟବସ୍ଥା ଦୈନିକ 64 ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କେଉଁ ଆଧାରରେ ଦେଶର ଭବିଷ୍ୟତ କୁହାଯାଉଥିବା ଶିଶୁମାନଙ୍କ ପାଇଁ 5 ଟଙ୍କା 42 ପଇସାରେ ମଧ୍ୟାହ୍ନ ଭୋଜନ ଦେଉଛନ୍ତି? ବର୍ତ୍ତମାନ ବଜାର ଦର ଅନୁପାତରେ ମଧ୍ୟାହ୍ନ ଭୋଜନ ପାଇଁ କିଲୋ ପିଛା ଦିଆଯାଉଥିବା 5 ଟଙ୍କା, ପିଲା ପିଛା 5 ଟଙ୍କା 42 ପଇସାକୁ ସରକାର ବୃଦ୍ଧି କରିବା ପାଇଁ କି ପଦକ୍ଷେପ ନେବେ? ଅର୍ଥାତ୍ କଏଦୀଙ୍କ ପାଇଁ 64 ଟଙ୍କା, ପିଲାଙ୍କ ପାଇଁ 5 ଟଙ୍କା 42 ପଇସା। ତ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ଆପଣ ଦେଖି ନିଅନ୍ତୁ। ମଧ୍ୟାହ୍ନ ଭୋଜନ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ତତ୍ତ୍ୱାବଧାନରେ ପରିଚାଳିତ କରୁଛନ୍ତି। ତେବେ ରାଜ୍ୟରେ ପ୍ରାଥମିକ ଶ୍ରେଣୀ ପିଲା ପିଛା ପ୍ରତି ମୂଲ୍ୟ ରହିଛି 5 ଟଙ୍କା 42 ପଇସା। ଏହି ମୂଲ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର 60:40ରେ ନିର୍ଦ୍ଧାରିତ କରାଯାଇଛି। କେନ୍ଦ୍ର ସରକାର ପ୍ରାଥମିକ ପିଲା ପିଛା ଆପଣଙ୍କର 2 ଟଙ୍କା 98 ପଇସା ଏବଂ ସେହି ଅନୁପାତରେ ରାଜ୍ୟ ସରକାର 1 ଟଙ୍କା 99 ପଇସା ଦେଉଛନ୍ତି। ତେବେ ଏତଦ୍ ବ୍ୟତୀତ ରାଜ୍ୟ ସରକାର ପ୍ରାଥମିକ ପିଲା ପିଛା ଅତିରିକ୍ତ 45 ପଇସା ଦେଉଛନ୍ତି। ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥିବା କ୍ୟାଲୋରୀର ପରିମାଣ 450 କିଲୋ କ୍ୟାଲୋରୀ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିର୍ଦ୍ଧାରିତ କ୍ୟାଲୋରୀ ଠାରୁ ଅଧିକ ତଥା ଆପଣଙ୍କର 493.6 କ୍ୟାଲୋରୀ ପ୍ରତି ପିଲାଙ୍କୁ ଯୋଗାଇଛନ୍ତି। ବର୍ତ୍ତମାନ ବଜାର ଅନୁସାରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଇଁ ପିଲା ପିଛା ଦିଆଯାଇଥିବା 5 ଟଙ୍କା 42 ପଇସା ବୃଦ୍ଧି କରିବା ନିମନ୍ତେ 2022-23 ଆର୍ଥିକ ବର୍ଷରେ ପ୍ରସ୍ତାବ ଆଗତ କରାଯାଇଛି। ଅର୍ଥାତ୍ ଏ ହଉ ହଉ ଆର ବର୍ଷ କେତେ ଟଙ୍କା ବଢ଼ୁଛି ଦେଖାଯାଉ। ନେକ୍ସଟ ହେଉଛି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ି ଛାଡ଼ିବାର କାରଣ। ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରୁଛନ୍ତି ପ୍ରଶ୍ନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାରୀ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ସଂରକ୍ଷିତ, ଅଣସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା ସରକାର ହାରାହାରି କେତେ ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ପ୍ରୋତ୍ସାହନ ସତ୍ତ୍ୱେ ପ୍ରାଥମିକ ମାଧ୍ୟମିକ ସ୍ତରରେ କେଉଁ ପିଲା ଯେଉଁ ସ୍କୁଲ ଛାଡ଼ୁଛନ୍ତି, ସରକାର ଏନେଇ ବିଶେଷ ଅନୁଧ୍ୟାନ କଲେଣି କି? ଯଦି ହଁ, ତେବେ ଏହାର ପ୍ରମୁଖ ନିରାକରଣ କାରଣ ଏବଂ ନିରାକରଣ ସମ୍ପର୍କରେ ସରକାର କେଉଁ ଉପାୟ ଚିନ୍ତା କରୁଛନ୍ତି ଜଣାଇବେ। ସମୀର ଦାସ କହିଛନ୍ତି ଯେ ସରକାରୀ ସ୍କୁଲ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଥିବା ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କର ମୁଣ୍ଡ ପିଛା ହାରାହାରି ଖର୍ଚ୍ଚ SBD ଓସେପା ପତ୍ର ସଂଖ୍ୟା 5533 ଅନୁସାରେ ଆପଣଙ୍କର ପ୍ରଦାନ କରାଯାଇଛି ଏବଂ ପ୍ରବନ୍ଧ ପୋର୍ଟାଲରେ ତଥ୍ୟ ଅନୁସାରେ ପ୍ରାଥମିକ ମାଧ୍ୟମିକ ସ୍ତରରେ ଆଉଟ୍ ସ୍କୁଲ ପିଲାମାନଙ୍କ ସଂଖ୍ୟା ଖରେ ପ୍ରଦାନ କରାଯାଇଛି। ଏବଂ କରୋନା ମହାମାରୀ ଚାଲୁଥିବା ସମୟରେ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମଗ୍ର ଶିକ୍ଷାରେ ହାଉସ୍ ହୋଲ୍ଡ ସର୍ଭେ କରାଯାଇଥିଲା। ଏଥିରେ ପିଲାଙ୍କୁ ଚିହ୍ନଟ କରାଯାଇ ବିଦ୍ୟାଳୟ ନାମଲେଖା କରାଯାଇଛି।
ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ଅଧାରୁ ପାଠ ଛାଡ଼ୁଥିବା ପାଠର ପିଲାଙ୍କ ହାର କମାଇବା ଏବଂ ଶିକ୍ଷାର ବିକାଶ ନିମନ୍ତେ ସମଗ୍ର ଶିକ୍ଷା ମାଧ୍ୟମରେ ନିମ୍ନଲିଖିତ ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି। କ'ଣ ଚାଲୁ ରହିଛି ଆପଣ ଦେଖନ୍ତୁ। ଶିକ୍ଷା ଆଇନ ଅନୁସାରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କର ବୟସ ଅନୁସାରେ ସେମାନେ ନାମ ଲେଖାଯାଇ ସ୍ୱତନ୍ତ୍ର ଆବଶ୍ୟକ ଆପଣଙ୍କର ତାଲିମ ପ୍ରଦାନ କରାଯାଉଛି। ତାଲିମ ସମୟରେ ସେମାନଙ୍କୁ ପରିବହନ ତାଲିମ କରାଯାଉଛି, ଟ୍ରାନ୍ସପୋର୍ଟେସନ ତାଲିମ, ରକ୍ଷଣ ଅନୁଗାମୀ ତାଲିମ କରାଯାଉଛି, ଏସ୍କର୍ଟ ଫ୍ୟାସିଲିଟି ଏବଂ ଆମ ରାଜ୍ୟର ଆପଣଙ୍କର ଅଗମ୍ୟ କଷ୍ଟସାଧ୍ୟ ବିଦ୍ୟାଳୟ ନଥିବା ଗାଁ ଗୁଡ଼ିକରେ 6ରୁ 14 ବର୍ଷ ପିଲାଙ୍କ ପାଠ ପାଇଁ ସମଗ୍ର ଶିକ୍ଷା ତରଫରୁ ପିଲାମାନଙ୍କର ପରିବହନ ରକ୍ଷଣ ବ୍ୟବସ୍ଥା କରାଯାଇଛି। ଏବଂ ବିଦ୍ୟାଳୟ ଯେଉଁ 1.5 କିମି ଆପଣଙ୍କର ଦୂରରୁ ଯେଉଁ ବିଦ୍ୟାଳୟ ମାନେ ଅଛି, 3.5 କିମି ଦୂର ନିକଟତମ ବିଦ୍ୟାଳୟ ଅଛି, ସେମାନେ ନାମ ଲେଖା ଯେଉଁ ନାଁ ଲେଖାଉଛନ୍ତି, ସେମାନଙ୍କୁ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ଦିଆଯାଉଛି। କେଉଁ ଗ୍ରାମ ପଡ଼ାକୁ ଜଙ୍ଗଲ ଘଞ୍ଚ ମଧ୍ୟରେ ହିଂସ୍ରଜନ୍ତୁ ଭୟ ରହିଛି, ପିଲାମାନେ ବିଦ୍ୟାଳୟକୁ ଆସିପାରୁନଥିବେ, ସେଇ ପିଲାମାନେ ଏହି ପରିବହନ ଏବଂ ରକ୍ଷଣ ଅନୁଗାମୀ ସୁବିଧା ପାଇପାରିବେ। ଏବଂ ବର୍ଷା ଋତୁ ସମୟରେ ଯେଉଁ ପିଲାମାନେ ନଦୀ ନାଳ ଏ ଦେଇ ଆସିପାରୁନଥିବେ, ସେମାନେ ମଧ୍ୟ ପାଇବେ। ତେବେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଦିଆହେଉଛି, ଫ୍ରି ଟେକ୍ସଟ ବୁକ୍ ଦିଆହେଉଛି, ମାଗଣା ପୋଷାକ ଦିଆହେଉଛି, ଚାଲିଲା ଆପଣଙ୍କର ସବୁ ଏଇ ଜିନିଷ ଦିଆହେଉଛି। ଏବଂ ଆପଣଙ୍କର ଖାଲି ପଡ଼ିଥିବା ପଦବୀ ପୂରଣ। ସୁଧୀର କୁମାର ସାମଲ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ଢେଙ୍କାନାଳ ଜିଲ୍ଲାର ଆପଣ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ରହୁଛି, ପ୍ରଧାନ ଶିକ୍ଷକ ଏବଂ ବିଭିନ୍ନ ବର୍ଗର ଶିକ୍ଷକ କର୍ମଚାରୀଙ୍କୁ କେତେ ପଦବୀ ଖାଲି ରହିଛି ଏବଂ ଆସନ୍ତା ଜୁନ୍ 2023 ସୁଦ୍ଧା ଆପଣଙ୍କର ଅବସର ହେତୁ କେତେ ପଦବୀ ଖାଲି ପଡ଼ିବ? ଏହାକୁ ଆକଳନ କରି ଖାଲି ପଦବୀ ଏବଂ ଏହାକୁ ଥିବା ପଦବୀକୁ ପୂରଣ ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କି? ଦେଖନ୍ତୁ, କଥା ହେଉଛି ଏହା ଯେ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମୁଁ ଯେତେ ଆଡ଼େଇଲେ ବି କାମ ତ ଆରମ୍ଭ ହେଲାଣି, ଆମେ ପଜିଟିଭ୍ ସେ ଦିଗରେ। କିନ୍ତୁ ଏଠି ମିଛ ତଥ୍ୟ ଉପସ୍ଥାପନ କରାଯିବାର କାରଣ ସେ ଆପଣଙ୍କର ଗୋଟେ ଆକ୍ରୋଶ, ପ୍ରାଥମିକ ଶିକ୍ଷକ ଆଶାୟୀଙ୍କର ଆକ୍ରୋଶ, ଠିକ୍ ଅଛି। କିନ୍ତୁ ସମସ୍ତ ବିଧାୟକ ଗୋଟେ ପ୍ରକାର ପ୍ରଶ୍ନ, ଶିକ୍ଷକ ଅଭାବ ପଚାରିବାର କାରଣ କ'ଣ? ଅର୍ଥାତ୍ ବାସ୍ତବରେ ତାଙ୍କ ନିଜ ନିଜ ଅଞ୍ଚଳରେ ଶିକ୍ଷକ ଅଭାବ ଅଛି ଏବଂ ତାଙ୍କ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶିକ୍ଷକ ଅଭାବ ଦେଖାଯାଉଛି। ଏବଂ ଆପଣ ଦେଖନ୍ତୁ ସମୀର ଦାସ କ'ଣ କହୁଛନ୍ତି। ସେ କହୁଛନ୍ତି ଯେ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀ, ପ୍ରଧାନ ଶିକ୍ଷକ ପଦବୀ ଏସବୁ 49ଟି ଏବଂ 429ଟି ସରକାରୀ ଶିକ୍ଷକ ପଦବୀ ଖାଲି ରହିଛି। ଆସନ୍ତା ଜୁନ୍ 2023 ସୁଦ୍ଧା ଅବସର ହେତୁ 23ଟି ଉପରୋକ୍ତ ଶ୍ରେଣୀର ପଦବୀ ଖାଲି ରହିବ ଏବଂ ଖାଲି ଥିବା ସମସ୍ତ ପଦବୀ ଗୁଡ଼ିକ ପଦୋନ୍ନତି ଦ୍ୱାରା ପୂରଣ କରାଯାଏ। କାହିଁକିନା ହେଡ଼ମାଷ୍ଟର ପଦବୀ ତ ଯେଉଁମାନେ ରିଟାୟାର୍ଡ଼ କରନ୍ତି, ସେମାନେ ହେଡ଼ମାଷ୍ଟର ପଦବୀ ରିଟାୟାର୍ଡ଼ କରନ୍ତି, ତେଣୁ ସେଇଟା ଡାଇରେକ୍ଟ ଫିଲ୍ଅପ୍ କରାଯିବ, ସେଇଟା ଆପଣ ପ୍ରମୋସନାଲ୍ ଫିଲ୍ଅପ୍ କରାଯିବ। ଏବଂ ଆପଣ ଲେବୁଲ୍ 1, ଲେବୁଲ୍ 2 ଚାଲିଲା, ଏଇଟା ଆପଣ ଆବଶ୍ୟକତା ନାହିଁ ଜାଣିବା କ'ଣ ଅଛି କ'ଣ ନାହିଁ। ନେକ୍ସଟ ରହିଛି ହାଇସ୍କୁଲ କଥା, ସେଇ ସମାନ ଜିନିଷ, କେସ୍ ଯେଉଁ ଷ୍ଟେ ଅଛି, ପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କର କୌଣସି ଜିଲ୍ଲାରେ କୌଣସି ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଅବସ୍ଥିତ ନାହିଁ ଢେଙ୍କାନାଳ ଜିଲ୍ଲାରେ। ନେକ୍ସଟ ରହିଛି ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କୁ ସ୍ପୋର୍ଟସ ଗ୍ରାଉଣ୍ଡ ମାଧ୍ୟମରେ ଖେଳ ସରଞ୍ଜାମ ଯୋଗାଇ ଦିଆଯାଉଛି ଏବଂ ବିଦ୍ୟାଳୟ କମ୍ପ୍ୟୁଟର ଆଣ୍ଡ ଲର୍ଣ୍ଣିଂ ଶିକ୍ଷା ବ୍ୟବସ୍ଥା, କମ୍ପ୍ୟୁଟର ଟିଚର ତ ଆପଣ ଛଟେଇ କରିଦେଲେ, ଆଉ କମ୍ପ୍ୟୁଟର କ'ଣ ଖତ ଗୋଦାମ ହେଇ ପଡ଼ିଛି। ନେକ୍ସଟ ରହିଛି ବିଦ୍ୟାଳୟମାନଙ୍କୁ ଅତିରିକ୍ତ ଶ୍ରେଣୀଗୃହ, ବିଦ୍ୟାଳୟ ଗୃହ ରକ୍ଷଣାବେକ୍ଷଣ, ମରାମତି ଆବଶ୍ୟକ ସ୍ଥଳରେ ଯୋଗାଇ ଦିଆଯାଉଛି ଏବଂ ସବୁଜ ସୁନ୍ଦର କରିବା ଏବଂ ସବୁ ଜିନିଷ ପ୍ଲାଷ୍ଟିକର ବ୍ୟବହାର ନ କରିବା, ଏସବୁ ପାଇଁ ସଚେତନ କରାଯାଉଛି। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି, ସ୍ମାର୍ଟ କ୍ଲାସରୁମ୍ ଏବଂ ସରକାରୀ ବିଦ୍ୟାଳୟରେ ପ୍ରତି ବିଦ୍ୟାର୍ଥୀକୁ ଆକୃଷ୍ଟ କରିବା ପାଇଁ ଆପଣଙ୍କର ଦୁଇ ହଳ ମାଗଣା ପୋଷାକ, ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କୁ ଆକୃଷ୍ଟ କରିବା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କରାଯାଇଛି। ଏସବୁ ଆପଣଙ୍କ କରାଯାଇଛି ଏବଂ ମାନେ ଆପଣଙ୍କର ସାନିଟାରୀ ପ୍ୟାଡ଼୍ ବଣ୍ଟନ କରାହେଉଛି, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି, ଧନ୍ଦାମୂଳକ ଶିକ୍ଷା ଦିଆହେଉଛି, ବିଭିନ୍ନ କଥା ଆପଣଙ୍କର ଏଠି ମାନେ ଉତ୍ଥାପନ କରାଯାଇଛି। ନେକ୍ସଟ ରହିଛି ଶ୍ରୀ ମୌଷଧି ବାଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି କଳାହାଣ୍ଡି ଜିଲ୍ଲାର ଆପଣଙ୍କର ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟ। ତ ଆପଣ ଦେଖୁଛନ୍ତି ସେ ପ୍ରଶ୍ନ ଉତ୍ତର କ'ଣ ଦେଇଛନ୍ତି। ଉତ୍ତର ଦେଇଛନ୍ତି ଆପଣଙ୍କର ଯେ ବିଦ୍ୟାଳୟ ଯାହା ଆପଣଙ୍କର ଖାଲି ଅଛି ପ୍ରଧାନ ଶିକ୍ଷକ ପଦବୀ, ସେଇଟା ପଦୋନ୍ନତି ମାଧ୍ୟମରେ ପୂରଣ କରାଯିବ ଏବଂ 31/12/2021 ସୁଦ୍ଧା ହାଇସ୍କୁଲ ପଦବୀ ପୂରଣ, ସେଇ ଜିନିଷ। ଓକେ, ଆଣ୍ଡ ବେସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଯେଉଁ ରହିଛି, ଜିଲ୍ଲାର ବେସରକାରୀ ଉଚ୍ଚ ବିଦ୍ୟାଳୟ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ପାଇଁ ସରକାର ବିଚାରାଧୀନ ଅଛି, କଳାହାଣ୍ଡି ଜିଲ୍ଲା ସମସ୍ତ ଜିଲ୍ଲାର ଯାହା ରହିଛି। ତ ସେହିପରି ଉଚ୍ଚ ପ୍ରାଥମିକ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ପଦବୀ ଗୁଡ଼ିକ ନିୟମିତ ବିଧାନରେ ପୂରଣ କରାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖୁଛନ୍ତି, ମାନେ ବେସରକାରୀ ବିଦ୍ୟାଳୟରେ ସରକାର କାହିଁ ପୂରଣ କରିବେ? ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ଦେଖିବା। ଛାତ୍ରଙ୍କର ଉପସ୍ଥିତି ଅନୁସାରେ ବିଦ୍ୟାଳୟ ବନ୍ଦ।
ସେ ଅଙ୍ଗଦ କର୍ଣ୍ଣ କହଁର ପଚାରିଛନ୍ତି ଏବଂ ଆପଣଙ୍କର ଛାତ୍ରଙ୍କର ଉପସ୍ଥିତି ଅନୁସାରେ, ସ୍ଥାନୀୟ ଦୂରତା ଏବଂ ଛାତ୍ର ଉପସ୍ଥିତି ଅନୁସାରେ ବିଦ୍ୟାଳୟ ଉଚ୍ଛେଦ କରାଯାଇଛି, ବନ୍ଦ କରାଯାଇଛି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ। ତ ବର୍ତ୍ତମାନ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ କି ବ୍ୟବସ୍ଥା ଗ୍ରହଣ କରିବେ, କେତେ ଦୂର ପଦକ୍ଷେପ ଗ୍ରହଣ କରାଯିବ, ସେ କଥା ପଚାରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମାନ ଉତ୍ତର ଦେବେ ଯେ ଆମେ ସାଟେଲାଇଟ୍ ସ୍କୁଲ ବନ୍ଦ କରୁଛୁ, 15 ପିଲା କମ୍ ଥିଲେ ବନ୍ଦ କରୁଛୁ, 20 ପିଲା କମ୍ ଥିଲେ ବନ୍ଦ କରୁଛୁ, ତ ୱାନ୍ ଟାଇମ୍ ଆଲାଉନ୍ସେସ୍ ଦେଉଛୁ, ଟ୍ରାନ୍ସପୋର୍ଟ ଏସ୍କର୍ଟ ଆଲାଉନ୍ସେସ୍ ଦେଉଛୁ, ସେମାନେ ଆସି ପାଠ ପଢ଼ିବେ, ଏଇ ଜିନିଷ ହିଁ କୁହାଯିବ। ଏବଂ ଆପଣ ଦେଖୁଛନ୍ତି, ସନ୍ତୋଷ କୁମାର ସାଲୁଜା ପଚାରିଛନ୍ତି ଯେ ପ୍ରାଇମେରୀ, ଏମ୍ଇ ହାଇସ୍କୁଲ ଏବଂ ଅନ୍ୟଟି ଶିକ୍ଷକ ଷ୍ଟୁଡେଣ୍ଟ ଅନୁପାତରେ ବହୁ କମ୍ ରହୁଛନ୍ତି କେବିକେ ଅଞ୍ଚଳରେ। ତେଣୁ କେଉଁ ସମୟସୀମା ଆପଣଙ୍କର କେବିକେ ଜିଲ୍ଲାରେ ସେମାନଙ୍କର ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ? ଗଣଶିକ୍ଷା ମନ୍ତ୍ରୀ ମନା କରୁଛନ୍ତି, କେବିକେରେ ପ୍ରାଥମିକ ଶିକ୍ଷକ ଯେଉଁ ଅନୁପାତ କମ୍, ସେ ବିଷୟ ସତ୍ୟ ନୁହେଁ। ସତ୍ୟ କେଉଁଠି? ସତ୍ୟଟା ସିଏ ଜାଣିଛନ୍ତି। ଓକେ, ଯେଉଁଟା ମୁଁ ଉପରେ ଦେଖାଉଥିଲି, ସେ 21 ବିଷୟ ଡାଟା ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଯାହା କହୁଛନ୍ତି ଯେ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ପାଇଁ ସରକାର ନିଯୁକ୍ତି ପ୍ରକ୍ରିୟା ଚାଲୁ ରଖିଛନ୍ତି। ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ କୁହାଗଲା, ଯେଉଁଟା ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଏବଂ ଆପଣ ଦେଖୁଛନ୍ତି ସମ୍ଭାବ୍ୟ ଉତ୍ତର, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ ଆଧାରରେ ଶିକ୍ଷକ ନିଯୁକ୍ତି, ଆମେ ଦେଖିଥିଲେ ଏଇ ଜିନିଷଟା ଆପଣଙ୍କୁ ଦେଖେଇଥିଲି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ରାଜ୍ୟରେ ଆବାସିକ ଘରୋଇ ବିଦ୍ୟାଳୟର ସଂଖ୍ୟା ଆପଣଙ୍କ ବିଷୟରେ ପ୍ରଶ୍ନ ପଚରା ହେଇଛି। ନବଚରଣ ମାଝୀ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ସଂଖ୍ୟକ ସରକାରୀ ଏବଂ ଘରୋଇ ଆବାସିକ ଶିକ୍ଷାନୁଷ୍ଠାନ ଅଛି? ସେଥିମଧ୍ୟରୁ କେତେ ସଂଖ୍ୟକ ଆବାସିକ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ, କେତେ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରଦାନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବହି, ୟୁନିଫର୍ମ, ପୋଷାକ, ସାଇକେଲ, ଆପଣଙ୍କର ବୃତ୍ତି, କୋଚିଂ, ଏସବୁ ବୋର୍ଡ଼ିଂ ସୁବିଧା ଆପଣଙ୍କର କରାଯାଇଛି ନାହିଁ ଏବଂ କେଉଁ କେଉଁ ବର୍ଷରେ କେତେ କେତେ ପିଲାଙ୍କୁ ଏଥିପାଇଁ ବ୍ୟୟ କରାଯାଇଛି ପଇସା? ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ସମୁଦାୟ ଚାରୋଟି ଆବାସିକ ବିଦ୍ୟାଳୟ ଚାଲୁ ରହିଛି, ଯେଉଁଠି 348 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହାର ତାଲିକା ଦିଆଗଲା ଏବଂ ଛାତ୍ରାବାସରେ ରହୁଥିବା ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ବାର୍ଷିକ ବଜେଟ୍ ଅନୁସାରେ ଅର୍ଥ ଖର୍ଚ୍ଚ କରାଯାଇଥାଏ। ଭାରତ ସରକାର ଚଳିତ ବର୍ଷ 2022-23 ମସିହାରେ ଉକ୍ତ ଛାତ୍ରାବାସରେ ପରିଚାଳନା ପାଇଁ ସମୁଦାୟ 189.52 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ପାଠ୍ୟପୁସ୍ତକ ମୁଦ୍ରଣ ବିକ୍ରୟ କେନ୍ଦ୍ର ଭୁବନେଶ୍ୱର ପ୍ରାପ୍ତ ସଂଖ୍ୟା ଯାହା ଅଛି, ସେ ଅନୁସାରେ ବର୍ଷବାଡ଼ି ଖର୍ଚ୍ଚର ହିସାବ ବି ଦେଇଛନ୍ତି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମୁଣ୍ଡ ପିଛା 600 ଟଙ୍କା ହିସାବରେ 2000 ଲେଖାଏଁ ପୋଷାକ, ୟୁନିଫର୍ମ, ମୋଜା ଏସବୁ ବ୍ୟବସ୍ଥା, ବହି ଯୋଗାଇ ଦିଆଯାଇଛି। ଏବଂ ଋତୁକାଳୀନ ଛାତ୍ରାବାସ ରହିଛି ଆପଣଙ୍କର ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ବାଲେଶ୍ୱରରେ, ଯେଉଁଟାକି ସେସନାଲ ହଷ୍ଟେଲ। ଏଇଠି ଆପଣଙ୍କର ହଷ୍ଟେଲ ଖୋଲାଯାଏ, ପିଲାମାନେ ରହି ପାଠ ପଢ଼ନ୍ତି। ମାଗଣା ଖାଇବା, ମାଗଣା ରହିବା ବ୍ୟବସ୍ଥା କରାଯାଏ ଏବଂ ଏତଦ୍ୱାରା ପାଠ ଛାଡ଼ୁଥିବା ପିଲାମାନଙ୍କ ସଂଖ୍ୟା ବି କ୍ରମଶଃ ହ୍ରାସ ପାଉଛି। ସହରାଞ୍ଚଳରେ ଶିକ୍ଷାରୁ ବଞ୍ଚିତ ହୋଇଥିବା ପିଲାମାନଙ୍କ ପାଇଁ ଆବାସିକ ଛାତ୍ରାବାସ କରାଯାଇଛି। ବରଗଡ଼, କଟକ, ଗଜପତି, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଇସବୁ ଜିଲ୍ଲାରେ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଆପଣଙ୍କର LW Malkangiri, Koraput ଜିଲ୍ଲା ଆବାସିକ ବିଦ୍ୟାଳୟ ବି ଅବସ୍ଥିତ ଅଛି, ଯେଉଁଟାକି 100 ସଂଖ୍ୟା ବିଶିଷ୍ଟ, ଶଯ୍ୟା ବିଶିଷ୍ଟ ଆପଣଙ୍କର ଆବାସିକ ବିଦ୍ୟାଳୟ। ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା ବି କରାଯାଉଛି। ଏବଂ ନେକ୍ସଟ ରହିଛି 5T school ନିର୍ମାଣ ସମ୍ପର୍କରେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ପଚାରିଛନ୍ତି ଯେ 5T ସ୍କୁଲରେ ଆପଣଙ୍କର ଛାତ ନିର୍ମାଣ ଆପଣଙ୍କର ଯେଉଁ ହେଇଛି, ତା ସତ ଅଟେ କି? ଯଦି ସତ ଅଟେ, ତେବେ କେଉଁ ଜିଲ୍ଲାରେ ବ୍ୟତିକ୍ରମ? ଅର୍ଥାତ୍ ଟିଣ ଉଠେଇ କେବଳ ଛାତ ପକାଇଦେବା, ଘର ଆଉ କରିବାନି, ତ ଯାହାଫଳରେ ଘର ଭୁଶୁଡ଼ିବା ସ୍ୱାଭାବିକ। ଏବଂ ଛାତର ଟିଣ ଛପର କେବଳ ବାହାରକୁ ରଙ୍ଗ ମାରି ଚକାଚକ କରିବାକୁ ଅର୍ଥ ହରିଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏବଂ ସେଥିରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି? ତ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, 5T transformation ମାଧ୍ୟମରେ 84ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ 32ଟି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଏବଂ 52 ଗୋଟି ଉଚ୍ଚ ବିଦ୍ୟାଳୟ ସମ୍ପୂର୍ଣ୍ଣ କରାଯାଇଛି। ଏ ବିଦ୍ୟାଳୟରେ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ କମିଟି ମାଧ୍ୟମରେ ବିଦ୍ୟାଳୟ ଆବଶ୍ୟକତା ଅନୁସାରେ 5T high school transformation ନିୟମାବଳୀକୁ ଅନୁସରଣ କରି ଉପରୋକ୍ତ 48ଟି ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ପ୍ରତ୍ୟେକ ସ୍କୁଲରେ ଟିଣ ଛପର କରି କେବଳ ତାକୁ ବାହାରକୁ ରଙ୍ଗ ମାରି ଚକଚକ କରିବାକୁ ଅର୍ଥ ହରଲୁଟ୍ କରିବା ପାଇଁ ଯେଉଁ ଚେଷ୍ଟା କଥା କୁହାଯାଉଛି ଫୋନ୍ ମାଧ୍ୟମରେ, ତାହା ଗ୍ରହଣୀୟ ନୁହେଁ। ତ ନିଶ୍ଚିତ ଭାବରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶ୍ରୀ ପ୍ରଶାନ୍ତ ବେହେରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଏସବୁ ବିଦ୍ୟାଳୟରେ ଅନ୍ୟ ଦୁଇ ଜଣ ଲେଖାଏଁ ନିୟୋଜିତ ସରକାର ବ୍ୟବସ୍ଥା କରିବେ? କାହିଁକିନା ସିଙ୍ଗଲ ଟିଚର ସିଙ୍ଗଲ ସ୍କୁଲ ବହୁତ ଅଛି।
ସେଠି ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ ସିଙ୍ଗଲ ସ୍କୁଲରେ ରେସନାଲାଇଜେସନ ମାଧ୍ୟମରେ ନିଯୁକ୍ତି କରି ଏ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ। ଏବଂ ଶିକ୍ଷକ ନିଯୁକ୍ତି ଅନିୟମିତତା ସମ୍ପର୍କରେ ପଚରାଯାଇଛି। ସାର୍ଟିଫିକେଟ୍ ମୟୂରଭଞ୍ଜରେ, ସନାତନ ବିଜୁଳି ପଚାରିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷକ ନିଯୁକ୍ତିର ଅନିୟମିତତା, ସାର୍ଟିଫିକେଟ୍ ଜାଲିଆତି, ରାଜ୍ୟର ବାହାର ଅଣସ୍ୱୀକୃତ ୟୁନିଭର୍ସିଟି ସାର୍ଟିଫିକେଟ୍, ମାର୍କସିଟ୍ ଜାଲିଆତି ହୋଇଥିବାର ଖବର ରହିଛି। ଯଦି ହଁ, ତେବେ ତୁରନ୍ତ ଟିମ୍ କରି ମୟୂରଭଞ୍ଜ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ କି? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍କୁ ଯାଞ୍ଚ କରିବା ନିମନ୍ତେ କମିଟି ଗଠନ କରାଯାଇଛି। ଯେଉଁମାନେ ବାହାର ରାଜ୍ୟରୁ ଡିଗ୍ରୀ ହାସଲ କରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍କୁ ଯାଞ୍ଚ ପାଇଁ ସମ୍ପୃକ୍ତ ୟୁନିଭର୍ସିଟି ବୋର୍ଡକୁ ପ୍ରେରଣ କରାଯାଇଥିଲା। ଏ ଯାବତ୍ 26 ଜଣ ନକଲି ସାର୍ଟିଫିକେଟ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଚାକିରି ବହିଷ୍କାର କରାଯାଇଛି। ତ ସେମାନଙ୍କ ବିରୁଦ୍ଧରେ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ପ୍ରଦୀପ କୁମାର ପାଣିଗ୍ରାହୀ ପଚାରୁଛନ୍ତି ପ୍ରଶ୍ନ ଯେ ଡ୍ରପ୍ ଆଉଟ୍ କଥା, ଯେ ଡ୍ରପ୍ ଆଉଟ୍ ଷ୍ଟ୍ରେନ୍ଥ ବଢ଼ୁଛି କାହିଁ ଏବଂ ଆଫ୍ଟର କମ୍ପ୍ଲିସନ୍ ଅଫ୍ ମାନେ 6 year of under policy, what is the reason the ଗଣଶିକ୍ଷକ are not considered the promotion, ଆପଣଙ୍କର ଇନକ୍ରିମେଣ୍ଟ, ଡ୍ରପ୍ ସାଲାରୀ, ରେଗୁଲାରାଇଜେସନ୍ ବି ହେଇପାରୁନି? ତ ସେ ନେଇ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, block wise drop out children ଆପଣଙ୍କର ଏନକ୍ଲୋଜ୍ 2021 ଏନକ୍ଲୋଜ୍ କରିଛନ୍ତି ଏବଂ ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ନମ୍ବର ଅଫ୍ ଗଣଶିକ୍ଷକ yet to be regularized after completion of 6 year but not eligible for regularization as per policy government mention resolution ଏତିକି। ତ ଅର୍ଥାତ୍ ଓଟେଟ୍ କଥା କୁହାଯାଉଛି, ଓଟେଟ୍ କ୍ୱାଲିଫାଏ କଲେ ହିଁ ରେଗୁଲାଇଜ୍ କରାଯିବ। And increment, promotion, increment rolls of salary from the necessary will be taken due to course provision laid down to them. ତ ଏଇଟା ସେ ଉତ୍ତର ରଖିଛନ୍ତି। ଏବଂ ତା ସହିତ ମୁକେଶ ମହାଲିଙ୍ଗ ପ୍ରଶ୍ନ ପଚାରିଛନ୍ତି। ମୁକେଶ ମହାଲିଙ୍ଗ ପ୍ରଶ୍ନ କ'ଣ ଯେ ବର୍ତ୍ତମାନ ବେରୋଜଗାରୀ ସିନାରିଓକୁ ଆପଣ ଲକ୍ଷ୍ୟ କରି 3 ବର୍ଷ ପାଇଁ ଚାକିରି ବୟସ ଏକ୍ସଟେଣ୍ଡ କଲେ, ବୃଦ୍ଧି 21, 22, 23, କିନ୍ତୁ ଆଗକୁ ଏହାର ବ୍ୟବସ୍ଥା ରହିଛି କି? କିନ୍ତୁ ଆପଣଙ୍କର ଏଇଟା ରହିଛି ଦକ୍ଷତା ଏବଂ ବୈଷୟିକ ଶିକ୍ଷା ବିଭାଗ, ପ୍ରୀତିରଞ୍ଜନ ଘଡ଼େଇ ଉତ୍ତର ଦେଲେ। ତ କୌଣସି ବ୍ୟବସ୍ଥା ନାହିଁ, ଆଗକୁ ବୟସୀମା ବୃଦ୍ଧି ନେଇ ବୟସର କୌଣସି ବ୍ୟବସ୍ଥା ନାହିଁ, ଅର୍ଥାତ୍ ଯାହା ହେଇଛି 23 ଯାଏଁ ହେଇଛି। ନେକ୍ସଟ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନ ଥିଲା। ଓଲ୍ଡ ପେନ୍ସନ୍ ସ୍କିମ୍, ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଉତ୍ତର ଦେଲେ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ନେଇ ବର୍ତ୍ତମାନ କୌଣସି ଆପଣ ଦେଖୁଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ସମସ୍ତ ପିଲା ଟିଚର ବା ସମସ୍ତ କର୍ମଚାରୀଙ୍କ କ୍ଷେତ୍ରରେ ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ନ୍ୟୁ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ସ୍କିମ୍ ପୁନର୍ବର୍ତ୍ତନ କରିବାର କୌଣସି ପ୍ରସ୍ତାବ ଓଡ଼ିଶାର ବିଚାରାଧୀନ ନାହିଁ। ଓକେ, ତ ଏଇସବୁ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେଉଁଟା ମୁଁ ଆପଣଙ୍କୁ ସେୟାର କଲି। ଏବଂ ତା ସହିତ ଅବସରପ୍ରାପ୍ତ ଏଇଟା ରହିଛି ଆପଣ କ'ଣ ନା କେତେ ପଦବୀ ଖାଲି ରହିଛି ଓଡ଼ିଶାରେ। ଓଡ଼ିଶା ତ ଆପଣ ଜାଣିଛନ୍ତି, 4,55,000 ପଦବୀ, 45,513 ଦେଖାଉଛି। ଟୋଟାଲ୍ 4 ଲକ୍ଷରୁ 6 ଲକ୍ଷ ପଦବୀ ଖାଲି ରହିଛି ଓଡ଼ିଶା, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ପଚାରିଥିଲେ। ଏବଂ ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍, ରାଜ୍ୟ ସରକାର ଋଣ କେତେ କରିଛନ୍ତି ଆପଣ ଦେଖନ୍ତୁ। ଋଣ ଖୋଲା ବଜାରରୁ କେତେ କରିଛନ୍ତି, ବିଶ୍ୱ ବ୍ୟାଙ୍କରୁ କେତେ କରିଛନ୍ତି, କେନ୍ଦ୍ର ସରକାରଙ୍କଠୁ କେତେ କରିଛନ୍ତି, ଆପଣଙ୍କର ରହିଛି ଏକ ଏସିଆ ୟୁନିୟନ ବ୍ୟାଙ୍କ କେତେ କରିଛନ୍ତି, ଜାପାନ ଆନ୍ତର୍ଜାତିକ ସଂସ୍ଥାରୁ କେତେ କରିଛନ୍ତି। ଅର୍ଥାତ୍ ଋଣ ଆମେ କରିଚାଲିବା ଏବଂ ପଇସା ନିଯୁକ୍ତି କ୍ଷେତ୍ରରେ ନୁହେଁ, କର୍ମଚାରୀଙ୍କ ପାଇଁ ନୁହେଁ, ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ପଇସା ନାହିଁ, ତ ପଇସା କରୁଛନ୍ତି କ'ଣ? ତ ଏ ରହିଛି ସ୍ଥିତି, ଏ ରହିଛି ଆପଣଙ୍କ ବିଧାନସଭା, ଏ ରହିଛି ବିଧାନସଭାର କାର୍ଯ୍ୟକାଳ, ଏ ରହିଛି ବିଧାନସଭାର ଉତ୍ତର। ତ ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆମେ ଦେଖା ହେବ ନୂଆ ଯାଇ ଦିଅନ୍ତୁ।